ମ୍ୟାଙ୍ଗୋ ରାବିଡ଼ି ଆଇସ୍କ୍ରିମ୍ ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଆଉ ଇଏ ଦେଖିବାକୁ ଯେତେ ସୁନ୍ଦର, ଏକଦମ ପୁରା ସ୍ୱାଦିଷ୍ଟ। କେବଳ 2ରୁ 3ଟା ସାମଗ୍ରୀରେ ଆଜିର ରେସିପି ଆମେ ପ୍ରସ୍ତୁତ କରିବା। ଆପଣ ଏଇ ରେସିପିକି ଦେଖିକି ଜାଣିପାରୁଥିବେ ଇଏ କେତେ ସୁନ୍ଦର ବନିଛି ଆଉ କେତେ ଟେଷ୍ଟି ବନିଛି। ତାହେଲେ ଆଉ ଡେରି କାହିଁକି, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ ଭାବେ କରନ୍ତୁ ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଦେଖିନେବା। ଏହି ରେସିପି ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ପାଚିଲା ଆମ୍ବ ନେବା। ମୁଁ ଏଠି ଆମ୍ବକୁ ଧୋଇକି ନେଇ ଆସିଛି। ଆପଣ ଆମ୍ବର, ମୁଁ ଏଠି ଗୋଟେ ଆମ୍ବ ନେଇଛି, ଆପଣ ୟାଠୁ ଅଧିକ ଆମ୍ବ ନେଇପାରିବେ, କିନ୍ତୁ ସବୁ ଜିନିଷର ଆପଣ ଭାଙ୍ଗ ମାପ ଜାଣିବା ଦରକାର। ମୁଁ ଏଠି 200 ଗ୍ରାମ ପାଖାପାଖି ଗୋଟେ ଆମ୍ବ ନେଇଛି। 200 ଗ୍ରାମ ଆମ୍ବର ଆପଣ ଅଧିକ ଆମ୍ବ ନେଇପାରିବେ। ସେଇ ଅନୁଯାୟୀ ଆପଣ ଜିନିଷର କମ୍ ବେଶୀ ଭାଗ ମାପ କରିପାରିବେ। ଆମେ ଆମ୍ବଟାକୁ ଚୋପା ଛଡ଼େଇ ଦେଇକି ତା ଶସ ଗୁଡ଼ାକୁ କାଟିକି ବାହାର କରିନେବା। ଆପଣ ଛୁରୀ ହଉ, ପନିକି ହଉ, ଆପଣଙ୍କୁ ଯେଉଁଥିରେ ସହଜ ସେଇଥିରେ ଆପଣ ଆମ୍ବକୁ କାଟିକି ନେଇପାରିବେ। ଦେଖନ୍ତୁ, ମୁଁ ସବୁ ଆମ୍ବକୁ କାଟିକି ଏକଦମ ପୁରା ଛୋଟ ଛୋଟ କରିଦେଉଛି। ଛୋଟ ଛୋଟ କରିସାରିଲା ପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଏଇ କଟା ଆମ୍ବକୁ ଦେଇଦେବା। ଆକୁ ବିନା ପାଣିରେ ଆମେ ଆକୁ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଏଥିରେ ଜମା ବି ପାଣି ଦେବାନି। ପାଣି ଦେଲେ ରେସିପି ଆମର ଜମା ବି ଭଲ ବନିବନି। ଆମେ ଗୋଟେ ପାତ୍ରକୁ ଟ୍ରାନ୍ସଫର କରିନେବା। ଦେଖନ୍ତୁ, ମୁଁ ସବୁ ଟ୍ରାନ୍ସଫର କରିନେଇଛି। ଏଥର ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗୋଟେ ଗିନା ନେଇଛି, ମାନେ ହେଉଛି 200 ଗ୍ରାମର କ୍ଷୀର ନେଇଛି। ଏଠି ଆମେ କ୍ଷୀରକୁ ପ୍ରଥମେ ହେଉଛି ଗରମ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ଯେଉଁଦ୍ୱାରା କି କ୍ଷୀର ଉପରେ ଆମର ସର ବସିଯିବ। ଆଉ ଆମର ରେସିପି ପାଇଁ ଏଇ ସର ହିଁ ଏକଦମ ପୁରା ବହୁତ ଆବଶ୍ୟକ। ଦେଖନ୍ତୁ, ଏଠି କ୍ଷୀର ଆମର ଫୁଟି ଯାଇଛି। ଆମେ ତାକୁ ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏପଟେ ଗୋଟେ ଗିନା, ମାନେ ଅଧା ଗିନା ବାଦାମ ନେଇଯିବା, ଭାଜିକି ତାକୁ ଚୋପା ଛଡ଼େଇକି ହେଉଛି ନେଇ ଆସିବା। ଆପଣ ବାଦାମ ଜାଗାରେ କାଜୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ବାଦାମକୁ ଭାଜିକି ଚୋପା ଛଡ଼େଇକି ସବୁ ନେଇ ଆସିଛି। ଏକଦମ ବାଦାମ ଆମର ବଢ଼ିଆ ସେ ଭାଜି ହେଇଛି। ଆମେ ଯେଉଁ ଗିନାରେ ବାଦାମ ନେଇଥିଲେ, ସେଇ ଗିନାରେ ଅଧା ଗିନା ଚିନି ଦେଇଦେବା। ଚିନି ଆପଣ କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ଆଉ ଚିନି ଆଉ ବାଦାମକୁ ଦେଇଦେବା। ତା ସହିତ ଆମେ ଦେଇଦେବା 2ଟା ଗୁଜୁରାତି। ଫ୍ଲେଭର ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଆକୁ ଆମେ ଏକଦମ ପୁରା ପାଉଡ଼ର ବନେଇକି ନେଇ ଆସିବା। ଦେଖନ୍ତୁ, ମୁଁ ଏଠି ଏକଦମ ପୁରା ଚିକଣିଆ କରିକି ପାଉଡ଼ର ବାଟିକି ନେଇ ଆସିଛି। ହାତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଦେଖନ୍ତୁ, କେତେ ଚିକଣ ବାଟିଛି, ଏକଦମ ପୁରା ପ୍ଲେନ୍, ଖଦଡ଼ିଆ ଜମା ବି ରଖିବେନି। ଦେଖନ୍ତୁ, ଏପଟରେ ଆମର କ୍ଷୀର ଏକଦମ ପୁରା ହେଉଛି ସର ଆସିଯାଇଛି ଆଉ ଏକଦମ କ୍ଷୀର ଆମର ମରିଯାଇଛି ଆଉ ଆଗ ଅପେକ୍ଷା କ୍ଷୀର ଆମର ବହଳିଆ ହେଇଯାଇଛି। ଏଥର ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଲୋ କରିକି ଆମେ ଯେଉଁ ପାଉଡ଼ରଟାକୁ ବନେଇକି ଆଣିଥିଲେ ଚିନି ଆଉ ବାଦାମର, ତାକୁ ତା ଭିତରେ ସବୁ ହେଉଛି ଆଡ଼୍ କରିନେବା। ଏକଦମ ପୁରା ଧୀରେ ଧୀରେ ଆମେ ତାକୁ ହେଉଛି ଭଲକି କ୍ଷୀର ସହିତ ମିଶାଇ ନେବା। ଏକୁ ଆମେ ଫୁଟିବା ପର୍ଯ୍ୟନ୍ତ ମିଶାଇବା, ଯେଉଁଦ୍ୱାରା କି ଆମର ଏଇ ବେଟରଟା ଟିକେ ବହଳିଆ ଆସିଯିବ, କ୍ଷୀର ସହିତ ଏକଦମ ପୁରା ହେଉଛି ମିଶିଯିବ। ଦେଖନ୍ତୁ, ଏଠି କ୍ଷୀର ସହିତ ଆମର ହେଉଛି ଏଇ ଗୁଣ୍ଡ ମିଶିଗଲାଣି ଆଉ କ୍ଷୀରର ହେଉଛି କ୍ୱାଲିଟି ପରିବର୍ତ୍ତନ ହେଇଯାଇଛି, ମାନେ ବହଳିଆ ହେଇଯାଇଛି। ଦେଖନ୍ତୁ, ଏଇ ଟାଇମ୍ରେ ଯେତେବେଳେ କ୍ଷୀର ଏତିକି ବହଳିଆ ହେଇଯିବ, ସେତେବେଳେ ଆମେ ଯେଉଁ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତା ଭିତରେ ଆମେ ସବୁ ଆମ୍ବକୁ ଆଡ଼୍ କରିନେବା ଆଉ ସେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମ୍ବକୁ ଆମେ କ୍ଷୀର ସହିତ ମିଶାଇ ନେବା। 2-3 ମିନିଟ୍ ମିଶାଇବା ପରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, କେତେ ଗ୍ରେଭି ବନିଛି। ଆଉ ଟିକେ ଆମେ ମିଶାଇ ନେବା। ଆଉ ହେଉଛି କେଇ ସେକେଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ହେଉଛି ଆମେ ଗୋଳେଇ ନେବା। ଏଥର ମୁଁ ଫାଇନାଲ୍ କନସିଷ୍ଟେନ୍ସି ଦେଖାଉଛି। ଇଏ କେତେ ସୁନ୍ଦର ବନିଛି। ଏଥର ଆମେ କ'ଣ କରିବା ନା, ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ବନ୍ଦ କରିସାରିଲା ପରେ ମଧ୍ୟ ଗୋଟେ ମିନିଟ୍ ଭଳିଆ ଆମେ ତାକୁ ଗୋଳେଇବା, ଯେଉଁଦ୍ୱାରା କି ଉପରେ ଆମର ଏକଦମ ଇଏ ବସିଯିବ ନାହିଁ। ଇଏ ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ପୁରା ଥଣ୍ଡା ହେଲା ପରେ ଇଏ କେତେ ବହଳିଆ ହେଇଯାଇଛି। ଆକୁ ଆମେ କ'ଣ କରିବା ନା, ଗୋଟେ ମିଠା ପ୍ୟାକେଟ୍ ନେବା। ମୁଁ ଏଠି ଗୋଟେ ମିଠା ପ୍ୟାକେଟ୍ ନେଇଛି। ଆପଣଙ୍କ ପାଖରେ ଯଦି ଆଇସ୍କ୍ରିମ୍ ବନେଇବା ପାଇଁ ଷ୍ଟାଣ୍ଡ ଥାଏ, ଆପଣ ସେଥିରେ ମଧ୍ୟ ଦେଇପାରିବେ। ମୁଁ ଏଠି ଏଇ ମିଠା ପ୍ୟାକେଟ୍ ଗୋଟେ ନେଇଛି। ତା ଭିତରେ ଆମେ ଏଇ ସବୁ ବେଟରଟାକୁ ସବୁ ହେଉଛି ଆଡ଼୍ କରିନେବା। ମୋର ବିଶ୍ୱାସ, ଆପଣଙ୍କୁ ଏଇ ରେସିପିଟି ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ଏଇ ରେସିପି ସେୟାର କରନ୍ତୁ। ଆମେ ସବୁ ବେଟରକୁ ଦେଇସାରିଲା ପରେ ଆମେ ତାକୁ ଟିକେ ଟ୍ୟାପ୍ କରିନେବା, ଯେଉଁଦ୍ୱାରା କି ଏକଦମ ଉପରେ ଏକଦମ ପୁରା ପ୍ଲେନ୍ ହେଇଯିବ ଆଉ ଯଦି ଏ ଭିତରେ ଏୟାର ଥିବ, ସେ ମଧ୍ୟ ବାହାରିଯିବ। ଆଉ ଜରିକି ଆମେ ଏଥର କଭର କରିନେବା। ହାଲକା ଭାବରେ ହାତରେ ପ୍ରେସ୍ କରିନେବା, ଏକଦମ ପୁରା ପ୍ଲେନ୍ ହେଇଯିବ। ଆମେ ତାକୁ ଫ୍ରିଜରେ ଏକଦମ ପୁରା କୋଲ୍ଡେଷ୍ଟ ଟେମ୍ପରେଚରରେ ଆମେ ତାକୁ 3-4 ଘଣ୍ଟା ରଖିଦେବା।
ଦେଖନ୍ତୁ, ମୁଁ ଏଠି 4 ଘଣ୍ଟା ପରେ ଆପଣଙ୍କୁ କାଢ଼ିକି ଦେଖୁଛି, ଇଏ କେତେ ସୁନ୍ଦର ପୁରା ଆଇସ୍କ୍ରିମ୍ ବନିଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଆମେ ଏଇ ଜରିଟାକୁ ହଟେଇ ଦେବା। ଆକୁ ଆମେ ହେଉଛି ଗୋଟେ ପ୍ଲେଟ୍ ସାହାଯ୍ୟରେ ଆକୁ ଆମେ ଲେଉଟେଇ ଦେବା ଆଉ ହାତରେ ଏମିତି ବାଡ଼େଇକି ଆମେ ତାକୁ ଖୋଲିନେବା। ଯଦି ଆପଣଙ୍କର ନ ବାହାରୁଛି, ତାହେଲେ ଆପଣ ଟିକେ ଛୁରୀରେ ସାଇଡ଼ରୁ କାଟି ନେବେ, ତାହେଲେ ଇଏ ବହୁତ ଇଜିରେ ବାହାରିଯିବ। ଆଉ ଛୁରୀ ସାହାଯ୍ୟରେ ଏଥର ଆମେ ତାକୁ କାଟି ନେବା। ଇଏ ଦେଖନ୍ତୁ, କେତେ ସୁନ୍ଦର କଟିଯାଉଛି ଆଉ କେତେ ସୁନ୍ଦର ବନିଛି, ଆପଣ ଦେଖିକି ଜାଣିପାରୁଥିବେ ଇଏ କେତେ ସୁନ୍ଦର ବନିଛି। ନିଶ୍ଚିତ ଭାବେ ଏହି ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏଇ ଖରା ଗରମରେ ନା ଏମିତି ଯଦି ଆପଣ ଗୋଟେ ଗୋଟେ ପିସ୍ ଖାଇବେ ନା, ଏକଦମ ପୁରା ମନ ଆତ୍ମା ଶାନ୍ତି ହେଇଯିବ ଆଉ ଏକଦମ ପୁରା ଆପଣ ଖୁସି ବନିଯିବେ। ତାହେଲେ ଆଉ ଡେରି କାହିଁକି? ଏଥର ଶୀଘ୍ର ଶୀଘ୍ର ଚାଲନ୍ତୁ। ଆଉ ଯଦି ଘରେ ଆମ୍ବ ଅଛି, ତାହେଲେ ଏଇ ରେସିପିକୁ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ। ରହିଲି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ, ପୁଣି ନୂଆ ସ୍ୱାଦ, ନୂଆ ଟେଷ୍ଟ ନେଇକି। ବାଏ, ଜୟ ଜଗନ୍ନାଥ, thanks for watching.